ବର୍ନ ସେଣ୍ଟର ଦେଖେଇ ଦଉଛି ଆଉ ନେତା କର୍ମୀ କୋଉଠି ବସିଛନ୍ତି ତା ମଧ୍ୟ ଦେଖେଇ ଦଉଛି। ଯାହା ଆପଣ ଦେଖୁଛନ୍ତି ହେଉଛି ବର୍ନ ସେଣ୍ଟର, ଆଉ ଏଠି ବିଜେଡିର ନେତା ନେତ୍ରୀ ମାନେ ସବୁ ବସିଛନ୍ତି। ଆଉ ନୋଟିସର ଯୋଉ କଥା ଆପଣ କହିଲେ, ଗୋଟେ ନୋଟିସ କାନ୍ଥରେ ଲଗାଯାଇଛି, ଗୋଟେ ନୋଟିସ, ଆଉ ଗୋଟେ ନୋଟିସ ସେ ଯୋଉଠି ବସିଛନ୍ତି ସେ ପାଖରେ ଲାଗିଛି। ନୋଟିସ ଭିନ୍ନ ଭିନ୍ନ ଜାଗାରେ ଲାଗିଛି କି ଏଠି ଆପଣ ବସନ୍ତୁ ନାହିଁ, ଏ ନୋଟିସଟି ଲାଗିଛି। କାରଣ ଯଦି ଗତ ସପ୍ତାହ କଥା ଦେଖିବା, ଗତ ସପ୍ତାହରେ ମଧ୍ୟ ଏଭଳି ପରିସ୍ଥିତି ହେଇଥିଲା କି ସଭିଏଁ ଏଠିକି ଭିଡ଼ ଜମେଇଥିଲେ, ଆଉ ଭିଡ଼ ଜମେଇଲା ପରେ ଏଠି ପରିସ୍ଥିତି ଟିକେ ଖରାପ ହେଇଥିଲା ଆଉ କୁହାଯାଇଥିଲା କି ଏବେ ଏଠି ଗହଳି କରନ୍ତୁ ନାହିଁ। ଆଜ୍ଞା, ନୋଟିସ୍ ଗୋଟେ ମାରିଦିଆଗଲା କି ଗହଳି କରନ୍ତୁ ନାହିଁ, ଏଠି ଇନଫେକ୍ସନ ହେବାର ସମ୍ଭାବନା ଅଛି, ପରିସ୍ଥିତି ଖରାପ ହେବାର ସମ୍ଭାବନା ଅଛି। ଆପଣମାନେ ଯିବେ ଏଠୁ ନା?
ଦେଖନ୍ତୁ, ଆମେ ଏଇଠି ବସିଥିବା ଭିତରେ ଏକ ତ ଯାହା ନିର୍ବାଚନ ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଘଟଣା, ତାଙ୍କର ସାଧାରଣ ଭଦ୍ରାମି ନାହିଁ, ମାନବିକତା ନାହିଁ, ନୈତିକ ଦାୟିତ୍ୱ ନାହିଁ ଯେ ଆସିକିରି ଏଇଠି ପୀଡ଼ିତାକୁ ଦେଖିବେ। ଦ୍ୱିତୀୟ କଥା, ଏଠି ପୋଲିସ ଯେତେବେଳେ ଝିଅ ସହିତ ଘଟଣା ଘଟିଲା ପୋଲିସ କୋଉଠି ଥିଲା ଆମେ ଜାଣିନୁ। ଏଡ଼େ ବଡ଼ ଜଘନ୍ୟ କାଣ୍ଡ ଘଟିଗଲା, ମାନେ ଅତ୍ୟନ୍ତ ଘୃଣ୍ୟ କାମ ହେଲା, ସେ ଝିଅକୁ ଜାଳିଦେଲେ, ସେତେବେଳେ ପୋଲିସ କୋଉଠି ନଥିଲା। ଏଇଠି ଆସିକି ପୋଲିସ ଛାଉଣି କରିକିରି କଭର କରିକି ରଖିଛନ୍ତି ତାଙ୍କର ଭିଆଇପି ମୁଭମେଣ୍ଟ ପାଇଁ, ତାଙ୍କ ବଡ଼ ବଡ଼ ନେତାମାନେ ଆସିକି ଭିତରେ ଯାଇକି ଦେଖିବେ। ଆମେ ବସିଥିବା ଭିତରେ ଯଦି ଆମକୁ ଛାଡ଼ିଲେ ନାହିଁ, ଯଦି ଆମେ ପଶିଗଲେ ଇନଫେକ୍ସନ୍ ହେଉଛି। ପୋଲିସ ନିଜେ କର୍ଡନ କରିକି ନେଉଛି ତାଙ୍କର ଏକାମ୍ରର ବିଧାୟକ ବାବୁ ସିଂଙ୍କୁ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକକୁ, ସେତେବେଳେ କ'ଣ ଇନଫେକ୍ସନ୍ ହେଉନାହିଁ? ସେମାନେ କ'ଣ ଘିଅ ମହୁରେ ଗାଧେଇଛନ୍ତି ନା ସେମାନେ ଡେଟଲରେ ବୁଡ଼ିକି ଆସିଛନ୍ତି ନା ସେମାନେ ଡାକ୍ତର ଯେ ଯାଇଛନ୍ତି ଭିତରକୁ ଚିକିତ୍ସା କରିବା ପାଇଁ କି? ସେମାନେ ଆଜ୍ଞା ନିୟମ ନୁହଁ, ଏଇଠି ରାଜନୀତି ଚାଲିଛି ସ୍ପଷ୍ଟ ଭାବରେ।
ନିୟମ ସମସ୍ତଙ୍କ ପାଇଁ ସମାନ।
କିନ୍ତୁ ଦୁଃଖର ବିଷୟ ଯେ ପୋଲିସ ବି ରାଜନୀତିର ମୋହରା ହେଉଛନ୍ତି, ଏମ୍ସ ଭଳିଆ ଗୋଟେ ଖ୍ୟାତନାମା ଇନଷ୍ଟିଟ୍ୟୁଟ୍ ସିଏ ବି ରାଜନୀତିରେ ଗୋଟେ ପକ୍ଷ ହେଉଛନ୍ତି, ଯୋଉଠି ତାଙ୍କ ଲୋକ ଆସିବେ, ଦେଖିବେ, ଘଟଣାକୁ ଲିପାପୋତି କରିବେ, ଘଣ୍ଟ ଘୋଡ଼େଇବେ, ବାଟବଣା କରିବେ ତଦନ୍ତକୁ, ଏସବୁର କାମ ଏଇଠି ଚାଲିଛି। ଯୋଉ ଗତ ଏଫ୍ଏମ୍ କଲେଜ ଝିଅର ଯୋଉ ଅପମୃତ୍ୟୁ ଘଟଣାରେ ମୁଁ କହିବି ଯେ ସେ ଝିଅର ଯାହା କଣ୍ଡିସନ ଥିଲା, ଏଇଠି ଅଣା ହେଇକିରି ଗୋଟେ ନୂଆ ଷ୍ଟୋରି ରଚନା କରାଗଲା ଏବିଭିପି ଏବଂ ବିଜେପିକୁ ଖସେଇ ଦେବା ପାଇଁକି। 11:46ରେ ସେ ମୃତ୍ୟୁ ବୋଲି ଡିକ୍ଲେୟାର କରାଗଲା ଏବଂ ଯେତେବେଳେ ଡିକ୍ଲେୟାର କରାଗଲା ସେଇଠି ସମୟ ହେଉଛି 11:46। 11:46ରେ ଆପଣ ଡିକ୍ଲେୟାର କଲେ, 11:46ରେ ସେ ଝିଅ ମଲା। ଏଇଟା କୋଉଠି କୋଉ ଦୁନିଆରେ ଏଇଟା ସମ୍ଭବ? ପୃଥିବୀ ପକ୍ଷରେ ତ ଏଇଟା ସମ୍ଭବ ନୁହେଁ। ଅନ୍ୟ କୋଉ ପ୍ଲାନେଟରେ କୋଉ ଟାଇମ୍ ଜୋନ୍ ଥିବ ଆମେ ଜାଣିନୁ, ଏଇଠି ସମ୍ଭବ ନୁହେଁ। ତେଣୁ ଏଇଠି ଆମର ସନ୍ଦେହ ହେଉଛି ଯେ ଏମ୍ସରେ ଆଣିକିରି ଘଣ୍ଟ ଘୋଡ଼େଇବା କାମ କରୁନାହାନ୍ତି ତ? ଆଉ ଆଜି ଗୋଟେ କଥା ଲୋକଲୋଚନକୁ ଆସିଛି, ଯୋଉ 3 ଜଣ ଦୁର୍ବୃତ୍ତ ଏ କାମ କଲେ ତାଙ୍କୁ ଏବେ ଯାକେ ବି ଧରା ହେଇନାହିଁ।
ଅନୁଜ, ଟିକେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପଚାରନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ। ହସ୍ପିଟାଲରେ ତ ଡାକ୍ତରୀ ଟିମ୍ ଗଠନ ହେଇଛନ୍ତି, ଡାକ୍ତର ମାନେ ଚିକିତ୍ସା କରିବେ,
ସେମାନେ ଅଟକ ଅଛନ୍ତି।
ଆଜ୍ଞା, ଆମ ପାଖରେ ଯୋଉ ଖବର, ସେ ଅଟକ ନାହାନ୍ତି, ତାଙ୍କୁ ପୁଣି ସିଏ କୁଆଡ଼େ ବିଜେପିର ପିଲା ଏବଂ ତାଙ୍କୁ ସୁରକ୍ଷା ଦେବା କାମ ନିଜେ ଖୋଦ ଉପମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡକୁ ନେଇଛନ୍ତି।
ବିଜେଡି ଟିମ୍ ଏଠି କଣ କରିବ?
ଏଇ ଅତ୍ୟନ୍ତ ଘୃଣ୍ୟ ରାଜନୀତି ବିଜେପି କରୁଛି।
ନିଶ୍ଚୟ ୟାର ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କିଛି ସମୟ ପୂର୍ବରୁ କହିଥିଲେ। କିନ୍ତୁ ବର୍ତ୍ତମାନର ଇଏ ସ୍ଥିତି କି ଗୋଟେ ପଟେ ନୋଟିସ୍ ମରା ହେଇଛି ଆଉ ଗୋଟେ ପଟେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ବିରୋଧୀମାନେ ସମସ୍ତେ ଆସିକି ଏଠି ସରକାର ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି।
ତ ଇଏ ଅନୁଜ, ଆପଣ କହୁଥିଲେ କି ପ୍ରଭାତୀ ପରିଡ଼ା ଆସିବେ କିଛି ସମୟ ପରେ। ପ୍ରଭାତୀ ପରିଡ଼ା ଆସିଲା ପରେ ସେମିତି କିଛି ବଡ଼ ହଲଚଲ ଦେଖିବାକୁ ମିଳିବ କି? କାରଣ ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ଯେଉଁମାନେ ଶାସକ ଦଳର ନେତା ମନ୍ତ୍ରୀ ତାଙ୍କୁ ଛଡ଼ାଯାଉଛି, ବିରୋଧୀ ଦଳର ନେତାଙ୍କୁ କର୍ମୀଙ୍କୁ ଛଡ଼ାଯାଉନି।
ସୁସ୍ମିତା।
ଯଦି ପ୍ରଭାତୀ ପରିଡ଼ା ଆଉ କିଛି ସମୟ ଭିତରେ ଆସୁଛନ୍ତି ତ ସେମିତି କିଛି ବଡ଼ ହଲଚଲ ଦେଖିବା କି?